ମତେ ଇଚ୍ଛା ହଉନି।
ତୁ ମମି କ'ଣ ହେଲ୍ପ କରିବୁନୁ?
ଆରେ, ମତେ ଇଚ୍ଛା ହଉନି, ଯାଉ ଏତେ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome my YouTube channel Sujata SRP blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ସକାଳର ମର୍ଣ୍ଣିଂ ଏମିତି ଥିଲା। ତ କୁହୁଡ଼ି ହେଇକିରି ପୁରା ଭରପୁର ହେଇକି ଥିଲା। ତ ସୂର୍ଯ୍ୟଦେବଙ୍କ ଟିକେ ଟିକେ ଦର୍ଶନ ମିଳୁଥିଲେ, ତ ମୋତେ ବହୁତ ଭଲ ଲାଗିଲା। ତ ମୁଁ ସେଥିପାଇଁ ଟିକେ କ୍ୟାମେରାରେ ସୁଟ୍ କରିନେଇଛି। ତ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ କହି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା ଆଜିର।
ପାରିବୁନି ତୁ ଟେକି ହିଁ ପାରିବୁନି। ମନ ଯଦି କହିବ ଯେ ହଁ ଟେକି ଦେ, ଏଇଟା ଗୋଟେ କଥା, ଏମିତି କରିବୁ, କଷ୍ଟେ ମଷ୍ଟେ ହଉ ପଛେ ଟେକି ଫୋପାଡ଼ିବ। ସେମିତି ତୁ ଦେଖୁ ଦେଖୁ କହିଲେ ଏଇଟା କି ମନରେ ଦେଖୁଛି।
ହଁ, ଟେଷ୍ଟ ତ ସେମ୍ ଅଛି, କିନ୍ତୁ ବାସ୍ନାଟା ଅଲଗା ଅଛି। ଆଜି ଟାଟାର କଫି ଆଣିଛନ୍ତି। ଚକୋଲେଟ୍ ଡେରେ ମୋତେ ପୁଣି କଫି ଗିଫ୍ଟ ଦେଇଛନ୍ତି। ହେ ବାବୁ, ଉଠୁନା, ଉଠୁନା, ଉଠ, ଉଠୁନୁ। ମୋର କଫି ସରିଯାଇଥିଲା, ଚକୋଲେଟ୍ ଡେରେ କଫି। ଉଠ, ଉଠେଇ ପାରୁନୁ ତମକୁ? ତମକୁ ଉଠେଇ ପାରିବି ନା କ'ଣ? ସକାଳ ଖାଇବା ପିଇବା ସରିଲାଣି। ସେ ଏବେ ବାହାରିଲେ ଅଫିସ୍ ଯିବାକୁ। ମୁଁ ଏବେ ଚାଲିଲି, ମୋର ରୋଷେଇ କମ୍ପ୍ଲିଟ୍ କରିବି। ରାହୁଲ ପୁଣି ପଳେଇ ଆସିବା ଟାଇମ୍। ତ ଫ୍ରେଣ୍ଡସ୍, ତ ଏବେ ମୋର କ'ଣ କାମ ଅଛି କହିଲେ, ଆପଣମାନଙ୍କ ସହିତ ଗପିବି ଆଉ ମୁଁ ଯାଉଛି ରୋଷେଇ କରିବି। ତ ଆଜି ରୋଷେଇରେ ମୁଁ କ'ଣ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ଯେହେତୁ ଗୁରୁବାର, ବିନା ପିଆଜ ରସୁଣ ରୋଷେଇ ହେବ, ତ କିଛି ତ ଗୋଟେ କରିବା ନା କ'ଣ କହୁଛନ୍ତି? ମୋର ସବୁ ପରିବା କଟା ସରିଲାଣି, ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଏଠି ଡାଲମା ପାଇଁ ମୁଁ ପରିବା ନେଇଯାଇଛି। ଏଠି ଛୁଇଁ ମୋର 2-3 ଦିନର ଥିଲା, ଶୁଖି ଯାଇଥିଲା ଛୁଇଁ ଯାକ। ତ ତାକୁ ମୁଁ କାଟିକିରି ଅଧଘଣ୍ଟାଟେ ପାଣିରେ ପକାଇଲି, ତ ଛୁଇଁଟା ଠିକ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ମୋର ଛୁଇଁ ଆଉ ଡାଲମା ପାଇଁ ପରିବା କାଟିଦେଲେଣି। ଏଠି ଭଜା ପାଇଁ ବି ପରିବା କାଟିଦେଲେଣି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଏଇଠି ଦେଖନ୍ତୁ, ମୁଁ ଛୁଇଁଟାକୁ ନା 3-4 ଦିନ ହେଲାଣି ଛୁଇଁଟା ଥିଲା, ଯେହେତୁ ଶୁଖି ଶୁଖି ଥିଲା। ଏବେ ବି ଦେଖୁଥିବେ ପୁରା ମୋଡ଼ି ମୋଡ଼ି ହେଇକିରି ଅଛି, ଦେଖୁଛନ୍ତି? ତ ତାକୁ ମୁଁ ଅଧଘଣ୍ଟାଟେ ହେଲା କାଟିକିରି ପାଣିରେ ଭେଦେଇ ଦେଇଛି, ତ ଯାହାଫଳରେ କି ସିଏ ମାନେ ଠିକ୍ଠାକ୍ ଟିକେ ଦେଖାଯାଉଛି। ଏଠି ଡାଲମା ପାଇଁ ବି ସବୁ ପରିବା ନେଇଛି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଆକୁ ଟିକେ ହଳଦୀରେ ଆଉ ଲୁଣ ଦେଇକିରି ଅଳ୍ପ ସିଝେଇଦେବା, ଇଏ ଖଟା କରିବା ଆକୁ। ଓକେ, ତ ଦେଖନ୍ତୁ ସାଙ୍ଗମାନେ, ମୋ ଛୁଇଁଟା ସିଝିଗଲାଣି। ମୋର ଟମାଟୋ ଖଟା ବି ରେଡ଼ି ଅଛି। ମୁଁ ତାକୁ ତା ଦେହରେ ପକାଇ ଟାଇପ୍ର ଟିକେ କରିବା। ସତ କଥା କହିବାକୁ ଗଲେ ଏଇଟା ନା ବିନା ପିଆଜ ରସୁଣରେ ଟମାଟୋ ଖଟା ବନେଇଥିଲି ଏଇ ଯେଉଁ ପୂଜା ଚାଉଳରେ ଖାଇବା ପାଇଁ। ଖଟା ମୋର ବହୁତ ବଳି ଯାଇଥିଲା, ତ ସେଥିପାଇଁ ମୁଁ ଆକୁ ଏମିତି ଗୋଟେ ଟେକ୍ନିକ୍ରେ ଭାବରେ କରୁଛି। ତ ଦେଖନ୍ତୁ, ଯେହେତୁ ମୋର ଛୁଇଁ ବି ପାଖରେ ଥିଲା, ଇଆଡ଼େ ଖଟା ବି ବହୁତ ବଳି ଯାଇଥିଲା, ତ ସେଥିପାଇଁ ମୁଁ ଏ ଟାଇପ୍ର ଟିକେ କରିଦେଇଛି। ତ ଭଲ ଲାଗିବ ବୋଲି ଆଶା କରୁଛି। କିନ୍ତୁ ଭଲ ଲାଗିବ ତ ମୁଁ ତ ଜାଣିଛି 100% ଭଲ ଲାଗିବ, କାହିଁକି ନା କିଛି ଖରାପ ଜିନିଷ ନୁହଁ। ଖଟା ତ କେତେ ଦିନ ପର୍ଯ୍ୟନ୍ତ ରହିଯାଏ ନା। ଚାଲନ୍ତୁ, ଏଇଟା ଆପଣମାନଙ୍କ ପାଇଁ ଆଜି ଗୋଟେ ଟିପ୍ସ। ଯଦି ଆପଣମାନଙ୍କର ଖଟା ରହିଛି, ତାପରେ ନୂଆ କରିକି କରିପାରିବେ। ଦେଖନ୍ତୁ, ଏ ଛୁଇଁ ବି ମୋର ଦେଖନ୍ତୁ ଖୋଲି ଖୋଲି ଯାଇଛି ପୁରା, ଦେଖୁଛନ୍ତି? ହଉ, ଯିବା ଡାଲମା ବସେଇଦେବା। ଆମର ବୁଟ ଡାଲି ବି ବତରିକିରି ପୁରା ରେଡ଼ି ଅଛି। ମୁଁ ହରଡ଼ ଡାଲି ବି ନେଇଯାଇଛି। ଏଠି ପରିବା। ତ ଚାଲନ୍ତୁ ଡାଲମା ବସେଇବା। ଗୋଟା ଟମାଟୋ ଅଛି, ତ ସବୁତକ ଆମେ ଡାଲି ପକାଇଦେବା ଏଥିରେ। ତ ମୁଁ ସବୁତକ ଏଠି ପରିବା ପକାଇଦେଲି, ତା ଦେହରେ ଗୋଟା ଟମାଟୋ ବି ପକାଇଦେଲି। ଆଉ ଏବେ ଅଳ୍ପ ଟିକେ ଲୁଣ, ମାନେ ଯେତିକି ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ତେଲ ଦେଇଦେବେ, ହଳଦୀ ପାଉଡ଼ର ଦେଇକିରି ତାକୁ କଭର୍ ଦେଇଦେବା। ତ ଫାଇନାଲି ସାଙ୍ଗମାନେ, ମୁଁ ଗୋଟେ ଜିନିଷ କିଣିକିରି ଆଣିଲି। ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ। ଏ ଦୁଇଟା ଏବେ ବାଟୁଣଙ୍କୁ ବିକ୍ରି ଆସିଥିଲା, ଯେଉଁ ହରକ ମାଲ ନାହିଁ କି, ବିକ୍ରି ଆସିଥିଲା, ତା ଦେହରୁ କିଣିଲି। ଉପରଟା ହେଉଛି 30 ଟଙ୍କା ଆଉ ତଳଟା ହେଉଛି 60 ଟଙ୍କା। ଆଉ ଏଇ ଯେଉଁ କ'ଣ କହିଲେ, ଏଇ ଯେଉଁ ଆଳୁ ପିଆଜଟା ଏଇଟା ରଖିବା ପାଇଁ ଡଲାଟା ଭାଙ୍ଗି ଯାଇଛି, ତ ସେଥିପାଇଁ ଆଳୁ ପିଆଜ ଗୋଟା ରଖି, ଆଉ ଏଇଟାରେ କ'ଣ ରଖି, ଯେଉଁ ରସୁଣ ହରା ବୋଧେ ରଖିବି, କ'ଣ ରଖିବି କେଜାଣି, ଦେଖିବା। ଭାବିଛି ଆଣିଲି ତ ଆଉ ଲୋଭରେ ଗୋଟେ କିଣିଦେଲି। ଆଉ ଲୋଭରେ କିଣିଦେଲି, କ'ଣ କରିବି ହେଲା। ଆଜି ଦେଖେ, ମୁଁ ଡାଲମା ବସେଇ ଦେଇ ଯାଇଥିଲି, ସେଠି ବି ଟାଇମ୍ କ'ଣ ଖାଇଦେବି। କିନ୍ତୁ ଭଲ ହେଇଛି ନା ନାଇଁ କହିବେ। ଘର ପାଇଁ ଦରକାର ଥିଲା କିଛି କିଛି ଯେଉଁ ଛୋଟ ମୋଟ ଜିନିଷ ଥାଉଛି ନା, ତାକୁ ରଖିବା ପାଇଁ। ମୁଁ ସେଥିପାଇଁ ବାହାରକୁ ଯାଏନି। ଗଲାଗିରି ବୋଲେ ମୋର ସବୁ କିଣାକିଣି ହେଇଯାଏ। ହଉ, ଲୋଭି ତ ମୁଁ, ଆଉ କ'ଣ କରିବି? ଯେତେ ଥିଲେ ଲୋଭ ଲାଗୁଛି। ଏଠି ମୋର ଡାଲମା ଛୁଙ୍କ ସରିଲା, ହେଇଗଲାଣି ଡାଲମା ପୁରା ପରଫେକ୍ଟ। ଘାଣ୍ଟି ଦେବା ଟିକେ। ଦେଖୁଛନ୍ତି, ବୁଟ ଡାଲିର ହେଉଛି କମାଲ ଇଏ। ଟିକେ ଥଣ୍ଡା ହେଲେ ଡାଲମାଟା ମୋଟା ହେଇଯିବ। ଟିକେ ଫୁଟିବାକୁ ଛାଡ଼ିଦେବା। ଏଇଠି ବି ଛୁଙ୍କ ବି ରେଡ଼ି ହେଇଗଲାଣି। ହେଙ୍ଗୁ, ପଞ୍ଚ ଫୁଟଣ, ବା ବା ବା! ତାକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା, ନହେଲେ ଭଲ ଲାଗିବନି। ଅପେକ୍ଷା କରି କରି ଆଉ ଆସିଲେନି। ଖାଇବ କହିଲେ, ଫୋନ୍ କଲୁ କହିଲେ। ମୋ ଖାଇବା ଏଠି ରେଡ଼ି ହେଇଗଲାଣି। ଭାତ, କାକୁଡ଼ି ଆଉ ଟମାଟୋ ଖଟା, ଡାଲମା, ଭଜା। ଆଉ କ'ଣ କରିବି? 3ଟା ବାଜିଲାଣି, ଯାଉଛି ଖାଇବି। ଆଉ ଏତେ ସବୁ ଖାଇବା ବଢ଼ିଆ ବଢ଼ିଆ ରାନ୍ଧିଥିଲି। ବାବାର ପୁଅର ଖାଇରୁ ଉଠି ପଡ଼ିଲେଣି। ବାସନ ପଡ଼ିଛି, ଉଠେଇ ନେବି। ହଉ, ମୁଁ ଖାଇସାରି ଆଉ ସେ କେତେବେଳେ ଆସିବେ କେଜାଣି, ଆଉ ଦେଖିବା। କ'ଣ ମାନେ?
ଖାଇ ବସିଛୁ, ଭିଡ଼ିଓ କରୁଛୁ, ଆଉ କ'ଣ ମାନେ? କ'ଣ ମାନେ?
ଗଛରୁ ତୋଳା ହବ ଲଙ୍କା। ଗୋଟେ ନା ଦିଟା ଦେବି? ଆଁ, ଗୋଟେ। ଆଚ୍ଛା, ୱାନ୍ ପିସ୍ ଯିବ ତାଙ୍କ ପାଇଁ। ବାବୁ ଆସିକି ଆଜି ଲେଟ୍ରେ ଖାଇ ବସିଛନ୍ତି। ମୁଁ ତ ଏକା ଏକା ଖାଇ ପକେଇଲି। କୋଉଠି ଦେବି ଏଥିରେ? ଆମର ଏକଲା ଏକଲା ଖାଇବା ପିଇବା ଅଛି ହେଉଛି, କ'ଣ କରିବା? ମୋ କୋଶ୍ଚିନ୍ ଆନ୍ସର୍ଟେ ଦେଲୁ। ତୁ ଯାହା ଏବେ କହିବୁ ସବୁ ତ କିଛି ଆଉ କାଟିବିନି, ସବୁ ତକ ଏଡ଼ିଟ୍ କରିବିନି ଜମା, ଛାଡ଼ିଦେବି, ଡାଇରେକ୍ଟ ଛାଡ଼ିଦେବି। ତ ସେଥିପାଇଁ ସିଧା ସିଧା କୋଶ୍ଚିନ୍ ଆନ୍ସର୍। ତୁ କାହିଁ ବ୍ଲଗ୍ରେ ଏବେ ଆସିବାକୁ ଚାଁ, ମାନେ ବ୍ଲଗ୍ରେ କାହିଁ ଆସୁନୁ?
ଇଚ୍ଛା ନାହିଁ।
କ'ଣ ପାଇଁ ଇଚ୍ଛା ନାହିଁ?
କ'ଣ ପଚାରୁଛୁ?
ହୁଁ, ଆଉ ମମି କ'ଣ ଏକା ଏକା ବ୍ଲଗ୍ କରିବ? ତ ମମି କେମିତି ଏକା ଏକା ବ୍ଲଗ୍ କରିବ? ଆଁ ଆରେ ବାପା, ମମି କେମିତି ଏକା ଏକା ବ୍ଲଗ୍ କରିବ? ଆମର ହେଉଛି ଏଇ ପ୍ରୋବ୍ଲେମ୍। ଇଏ ଗୋଟେ ଛୁଆ ସପୋର୍ଟ କରୁନି, ଟିକେ ବି ସପୋର୍ଟ ନାହିଁ। ଜବରଦସ୍ତ ତାକୁ ମୁଁ ବ୍ଲଗ୍ରେ ଆଣୁଛି। ଆର ବି ଇଚ୍ଛା ନାହିଁ ବ୍ଲଗ୍ରେ ଆସିବା ପାଇଁ, ବ୍ଲଗ୍ କରିବା ପାଇଁ ଇଚ୍ଛା ନାହିଁ। ଆଉ ପଣ୍ଡା ବାବୁଙ୍କୁ ତ ସମୟ ହିଁ ଅଭାବ। ତାଙ୍କେ ଟିକେ ଟିକେ ଏବେ ଆସୁଛନ୍ତି, କିନ୍ତୁ ସମୟ ଅଭାବ।
ଯୋଉଦିନ ଇଚ୍ଛା ଥିବ ସେଦିନ ତୁ କରିବୁନୁ, ଯୋଉଦିନ ଇଚ୍ଛା ନଥିବ ସେଦିନ ହିଁ ତୁ କରିବାକୁ କହିବୁ।
ତାର ବି ମିକ୍ସଚର ଖାଉଛି। ଯେଉଁଦିନ ଇଚ୍ଛା, ମାନେ ମୁଁ ତ ଡେଲି ବ୍ଲଗ୍ ପଠାଉଛି, ତୁ ଡେଲି ତ ବ୍ଲଗ୍ରେ ଆସିବା ଦରକାର ନା ନାହିଁ କହିଲେ? ହଁ, ସିଏ କହିବ ମୁଁ ବ୍ଲଗ୍ରେ ଆସିବିନି, ତ କେମିତି ଭିଡ଼ିଓ କେମିତି ହେବ? ଫାଷ୍ଟ କଥା ମୋତେ କହ। ହଁ ରପା, ହଉ, ଆଉ ଏବେ ତାର ଆଜି ଆଉ ମୁଡ଼୍ ନାହିଁ, ଟୋଟାଲି ଆଜି ମୁଡ଼୍ ନାହିଁ। ତ ଆପଣମାନେ କମେଣ୍ଟ କରି କହିବେ, ଇଏ ବ୍ଲଗ୍ରେ ଆସିବ ନା ନାହିଁ।